ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ ଏବେ ଡଙ୍ଗା ଭସାଇବା ପାଇଁ। ମୁଁ ଗାଧେଇକି ତ ମୁଣ୍ଡ ଧୋଇ ସାରିଲାଣି, ଡଙ୍ଗା ମଧ୍ୟ ରେଡ଼ି ହେଇସାରିଲାଣି ପୁରା ସିନ୍ଦୁର ଫିନ୍ଦୁର ଲଗେଇକି। ତ ଏବେ ଚାଲନ୍ତୁ ଯିବା ନଈକୁ। ଦେଖନ୍ତୁ, ଆମେ ଏବେ ଚାଲି ଆସିଲୁ ସମସ୍ତେ ଡଙ୍ଗା ଭସାଇବା ପାଇଁ। ଆମ ସାହିରୁ ସବୁ ଆସିଛୁ ଭାରି। ଆଉ ସବୁ ସ୍ତ୍ରୀ ଲୋକ, ଛୋଟ ଛୁଆ, ଯିଏ ଯୁଆଡ଼େ ସବୁ ରାତିରୁ ଉଠି 3:30ରୁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଚାଲି ଆସିଛୁ। ତ ଏବେ ଚାଲନ୍ତୁ ଡଙ୍ଗା ଭସେଇବା ଆଉ କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ତ ନିଶ୍ଚିତ ଭାବରେ ଦେଖିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓର ତଳେ ଗୋଟେ ବ୍ଲାକ୍ କଲର୍ର, ରେଡ଼୍ ବ୍ଲାକ୍ କଲର୍ର ବଟନ୍ ଆସୁଥିବ ସବସ୍କ୍ରାଇବ୍ର, ତାକୁ ମାରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଦେଖିବା ଆମର ଡଙ୍ଗା ଭସା। ହାଏ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ପୁରା ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଆଉ ମୋ ଭଏସ୍ରୁ ଜାଣିପାରୁଥିବେ କି ମୋତେ କେତେ ଜୋରେ ଥଣ୍ଡା ହେଇଯାଇଛି, ତଥାପି ପୁଣି ବାହାରିକି ଯିବାର ଅଛି, କାହିଁକିନା ଆଜି ତ ଲାଷ୍ଟ ଦିନ କାର୍ତ୍ତିକ ମାସର, ତ ସବୁତକ ପୁଣ୍ୟ ତ ନେଇକି ଆସିବାର ଅଛି। ତ କେଉଁମାନେ ଏମିତି ରାତିରେ ଥଣ୍ଡାରେ ଉଠି ଗାଧେଇବାର ମଜାଟା କିଛି ଅଲଗା, ତା ପୁଣି ମୁଣ୍ଡ ଧୋଇକି ରାତିରୁ। ତ ଆମେ 3ଟା ରାତିରୁ ଉଠିଲା, ସରି, 3:30ରେ ଉଠିଲି। ତ ଯାଇଥିଲି ଡଙ୍ଗା ଭସେଇବା ପାଇଁ, ଆପଣମାନେ ଦେଖିଥିବେ। ତ ଏବେ ଚାଲିଲା ମନ୍ଦିର, ଆମ ପାଖ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ, ଅବଶ୍ୟ ମୋର କମ୍ ସବସ୍କ୍ରାଇବର ଥିଲେ। ତ ଆଉଥରେ କହିଦେଉଛି, ଆମେ ସ୍ୱପ୍ନେଶ୍ୱର ଯାଉଛୁ। ଆମ ପାଦ ଚଲା ରାସ୍ତା ସିଏ। ଆମେ ସବୁବେଳେ ଭୋରୁ ଉଠିକି ବି ଆଳତି ଦେଖିବାକୁ ଯାଉ। ଆଜି ହେଉଛି ଲାଷ୍ଟ ଆଳତି, ତ ଯିବୁନି କେମିତି? ଆଜି ବହୁତ ଲୋକ ଆସିବେ। ଖରାବେଳେ ବି ଏଠି ଖାଇବା ପିଇବା ସବୁ ଚାଲିଛି, ଏଠି ବି ବହୁତ ଲୋକ ଆସିବେ। କେଉଁମାନେ ସ୍ୱପ୍ନେଶ୍ୱର ମନ୍ଦିରକୁ ଜାଣିଛନ୍ତି ପଳେଇ ଆସିବେ, ମୁଁ ସେଇଠିକି ଯିବି, ନିଶ୍ଚିତ ଦେଖାହେବା। ତ ଓକେ, ଏବେ ଚାଲନ୍ତୁ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ମନ୍ଦିର। ଆକ୍ଚୁଆଲି ହେଉଛି ଆମ ଗାଁ ମନ୍ଦିର। ତ ଗାଁ ମନ୍ଦିରରେ ତ ଆଳତି ହୁଏନି, କିନ୍ତୁ ଆଗ ତ ଆମେ ଘର ଲୋକଙ୍କୁ ପଚାରିବା କଥା। ତ ଆମ ଗାଁ ମନ୍ଦିର ଠିକ୍ ସେମିତି ଘର ଲୋକଙ୍କ ଭଳିଆ। ତ ଆମେ ପଳେଇ ଆସିଲୁ ପ୍ରଥମେ ଘର ଲୋକଙ୍କୁ, ସରି, ମନ୍ଦିରରେ ମୁଣ୍ଡିଆ ମାରିବା ପାଇଁ। ତ ଗାଁ ମନ୍ଦିରରେ ମୁଣ୍ଡିଆ ମାରି ସାରିଲା ପରେ ଏଠି ଚାଲିଲା ଆମର ବାଣ ଫୁଟା କାର୍ଯ୍ୟକ୍ରମ। ତ ଏଠି ଯେଉଁ ଦୁଇ ଜଣ ପିଲା, ସେ ତାଙ୍କର ବାଣ ଫୁଟାଉଛନ୍ତି। ବାଣ ଫୁଟେଇ ସାରିଲେ ଆମେ ବାହାରିବୁ ମନ୍ଦିର, ଯେଉଁଠିକି ଆମେ ଯାଉଛୁ ସ୍ୱପ୍ନେଶ୍ୱର ମନ୍ଦିର। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ମନ୍ଦିର ଦେଖାଇ ଦେଉଛି। ଆମେ ବାହାରିକି ଅଲରେଡ଼ି ପହଞ୍ଚି ସାରିଲାଣୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୁଁ ଆଉ କ'ଣ ଗପିବି।
अयि गिरिनन्दिनि नन्दितमेधिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि।
ଏବେ ଆମର ଆଳତି ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ଠାକୁରଙ୍କ ଆଳତି ଦେଖାଇ ଦେଇଛି। ବହୁତ ସୁନ୍ଦର ଭାବରେ ଆଳତି କରୁଛନ୍ତି ନନା। ଆକ୍ଚୁଆଲି ଆଜି ଟିକେ ବେଳାବେଳି ଆଳତି ଷ୍ଟାର୍ଟ ହେଇଛି 4ଟାରେ, 4ଟା 4:30ରେ। ତ ସବୁବେଳେ ତ ଲେଟ୍ରେ ହୁଏ, 5ଟା ପରେ, କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା, ବହୁତ ସାରା ଲୋକ ଆସିଛନ୍ତି, ପୁରା ଗହଳି। ତ ସେଥିପାଇଁ ଆଜି 4:30 ଭିତରେ ହିଁ ଆଳତି ଷ୍ଟାର୍ଟ ହେଇଯାଇଛି। ଆଉ ତ ଏବେ ଚାଲନ୍ତୁ ଆଳତି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏବେ ଆମେ ସବୁ ଚାଲୁ ବୁଲିବା ପାଇଁ। ମନ୍ଦିର ଚାରିପାଖରେ ଯେଉଁ ଆଳତି ହୁଏ, ତ ସେଟା ହେଉଛି।
ତ ଆମେ ଏବେ ତା ନନାଙ୍କ ପଛେ ପଛେ ଯାଉଛୁ ଦେଖିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ। ଇଏ ହେଲା ଖରାବେଳ। ଖରାବେଳେ ଆମେ ଯେତେବେଳେ ଖାଇବା ପାଇଁ ଆସିଥିଲୁ, ତ ସେଇଟା ଆଉ ବହୁତ ସୁନ୍ଦର ଆଇଟମ୍ ହେଇଥିଲା, ଭାତ, ଡାଲମା, ଶାଗ, ଖଟା ସବୁକିଛି। ଆଉ ଏପଟେ ମେଲୋଡ଼ି ବି ଚାଲିଛି। ତ ଲୋକ ବି ତଥାପି ସବୁ ବର୍ଷ ଭଳି ଆଜି ତ ଭିଡ଼ ନାହିଁ, କିନ୍ତୁ ଭିଡ଼ ତ ଅଛି। ମନ୍ଦିର ଯେହେତୁ ସ୍ୱପ୍ନେଶ୍ୱର ମନ୍ଦିର, ତ ଭିଡ଼ ତ ଅଛି, କିନ୍ତୁ ସବୁଥର ଭଳି ଏତେ ବି ଭିଡ଼ ନାହିଁ। ତ ମୁଁ ଦିନରେ ଭଲସେ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ମାନେ ଷ୍ଟେସନାରୀଠୁ ଆରମ୍ଭ କରି ଛୁଆଙ୍କ ଖେଳନା ଆଉ ଟୋକେଇ, ଭୋଗେଇ, ବାଉଁଶିଆ, ଝୁଣୁକା, ପହଁରା ସବୁକିଛି, ଭ୍ୟାନିଟ୍। ତ ଏମିତି ହିଁ କିଛି ଦୋକାନ ସବୁ ପଡ଼ିଛି। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।